ତୁ ଗାଧେଇଲୁ ମତେ।
ତ ବର୍ଷାରେ ମମି ଗରମ ଗରମ ଚାହା ପିଉଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ବାତ୍ୟା ଆରମ୍ଭ ହେଇଯିବ ଆଜିଠୁ, ଲ୍ୟାଣ୍ଡଫଲ୍ କରିବ ରାତିରେ, ସେଥିପାଇଁ ବାହାରେ ଜୋରେ ବର୍ଷା ହେଲାଣି। ତ ଏବେ ଦେଖନ୍ତୁ, ଦିନ 10:30 ହେଇଛି, କିନ୍ତୁ ପୁରା ବାହାରେ ଅନ୍ଧାର ହେଇକି ବର୍ଷା ହେଲାଣି।
ଆଜି ପା ଏତେ ସବୁ ଥୋଇଛି ମମି ରୋଷେଇ କରିବାକୁ।
ମଟର ତରକାରୀ, ପନିର ତରକାରୀ।
ପନିର ତରକାରୀ? ଏ ପନିର ଭାଜି ଦଉନୁ।
ମସଲା କରିଦେଇଛି।
ଓ, ମସଲା ରଖିଦେ ଫ୍ରିଜରେ।
ତ ଚିଣ୍ଟୁର ଏଇନା ବାଢ଼ିକି ନେଇ ଆସିଛି।
କରୁଛନ୍ତି।
ହଁ? ତ ଚିଣ୍ଟୁ ଏଇନା ଖାଇବାକୁ ଆସିକି କେମିତି କଥା କହୁଛି ଦେଖ।
ଆରେ ବା, ଡାଲିଟା ନାହିଁ ମେନ୍ ଆଇଟମ୍। ଏଗୁଡ଼ା ସବୁ ରୁଟି ଆଇଟମ୍।
ଏଗୁଡ଼ା ସବୁ ରୁଟି ଆଇଟମ୍।
ହଁ।
ଭାତରେ କ'ଣ ଖାଆନ୍ତି?
ଭାତ ମାନେ ଡାଲି।
ତ ତୁ ଖାଲି ଡାଲି କରି
ଭାତ ବିନା ଡାଲି, ଡାଲି ବିନା ଭାତ ଆଉ କିଛି ନାହିଁ।
ତ ବାତ୍ୟା ଆସୁଛି ବୋଲି ମୁଁ ଖାଇସାରିକି ଟିକେ ଶୋଇଥାନ୍ତି, ଆସିଲି ଛାତକୁ ଗଛ ଫଛ ଦେଖିବାକୁ। ପବନ ବର୍ଷା ହେଉଛି ଏଇନା, ଟିକେ ବର୍ଷା କିଛି ସମୟ ପାଇଁ ଛାଡ଼ି ଯାଇଛି। ମୁଁ ଆସିଛି ଉପରକୁ। ତ ଆମ୍ବ ଗଛଟାକୁ ତ ଭିତରକୁ ନେଇ ଆସିଲା ଚିଣ୍ଟୁ ଟାଣି ଟାଣିକି, ଆଉ ଫୁଲ ଗଛଟାକୁ ବି ଆମେ ବାନ୍ଧିଦେଲୁ ମା ପୁଅ ମିଶିକି। ଫୁଲ ଗଛଟାକୁ ବାନ୍ଧି ଦେଇଛୁ ଯେ ଆଉ ଟିକେ ବନ୍ଧା ହେବ। ହଁ।
ହଁ।
ମା।
ଦିନ ଆସନ୍ତା ସପ୍ତାହରେ ସପ୍ତାହଟା ଯାକ ଲାଇନ୍ କଟାଯିବ।
ଆବେ କାଲି ସକାଳୁ ବର୍ଷା ହେବ, ବାତ୍ୟା।
ସେଥିପାଇଁ ବା ସପ୍ତାହେ ଲାଇନ୍ କଟିଯିବ ସନି।
ରେ କାଳିଆ ମତେ ମୋହ ସଦି ତୋର, ତୁ ଗାଧେଇଲୁ ମତେ ହେଲାଣି ତ ଜର, ଜାଣେ ନାହିଁ କି ସମ୍ପର୍କ ତୋର ମୋର, ତୁ ଗାଧେଇଲୁ ମତେ ହେଲାଣି ତ ଜର।
ଫୋନ ଚାର୍ଜ କରି ରଖନ୍ତୁ।
ତତେ କ'ଣ ମଜା ଲାଗୁଛି?
ଥାଇଲାଣ୍ଡରେ ଯେମିତି 2 ସପ୍ତାହ ଲାଇନ୍ ଆସିନଥିଲା, ସେହିପରି ହବାର ସମ୍ଭାବନା ଅଛି।
ହଁ।
गूंज जो मेरा घर, खुदा खुदा, जब बना उसका ही बना, मुझे घर दे, गली दे, शहर दे, उसी के नाम के। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ଦିନ ସାରା ଭାବି ରହିପାରେ ନା। I found a love for me. Darling, just dive right in. Follow my lead. ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ମେଘ।
ଭିଜିବାକୁ ହୁଏ ରେ ସେ ଭଲ ପାଏ, ଭିଜିଲେ ମୁଁ ଭିଜିବି ତୁ ଦେଖିବି।
ଶେଷରେ ଦେଖନ୍ତୁ, ଗଛଟାକୁ ଆମେ କେତେ କଷ୍ଟ କରିକି, ଗଛଟିକୁ କେତେ କଷ୍ଟ କରିକି ଏଇଠି ଚିଣ୍ଟୁ ବାନ୍ଧୁଛି।
ଢିଲା ହେଇଗଲା।
ହଁ, ଢିଲା ଥାଉ, ନହେଲେ ସେ ତାର ନାଡ଼ ବେଶୀ ଟାଇଟ୍ ହେଲେ ଭାଙ୍ଗିଯିବ। ଏଇଟା ନେଇଯାଉଛୁ ଭିଡ଼ିକି।
କୁଆଡ଼େ? ଏଇଟା କୋଉ ଗଛ?
ଏଇଟା ବି ସେଇ ଗଛ।
ସେଇ ଗଛ ଫୋପାଡ଼ି ଦେ।
ହଁ, ଭିତରକୁ ନେଇଯାଉଛି।
କୋଉ ଭିତରକୁ? ଘର ଭିତରକୁ?
ନହେଲେ ଭାଙ୍ଗିଯିବ ନଣ୍ଡଣିଆ ଗଛ। ଓହୋ, ପିଲାଟା କେତେ କଷ୍ଟରେ ଟେକିଦେଲା। ତ ଦେଖନ୍ତୁ, ଜୋରେ ପବନ ହେଲାଣି ଏବେ।
ଚାଲିଛି। ଆଉ ଏବେ ଦେଖନ୍ତୁ ବାତ୍ୟା ପାଇଁ କେମିତି ପାଗ ହେଇଗଲାଣି। ସେଇଥିପାଇଁ ଆମେ ସବୁ ଗଛ ଫଛ ସବୁ ଛାତରେ ଆସିକି ବନ୍ଧାବନ୍ଧି କରିଦେଲୁ, ଆଉ ଯାହା ଥିଲା ସବୁ ଘରେ ରଖିଦେଲୁ। ଲାଗୁଛି ବୋଧେ ଭୀଷଣ ବାତ୍ୟା ହେବ। ଚଢ଼େଇ ଗୁଡ଼ା ବି କିନ୍ତୁ ସବୁ ଜାଣି ଦିଅନ୍ତୁ, ଚଢ଼େଇ ପଶୁମାନେ, ପଶୁପକ୍ଷୀମାନେ ଆଗ।
आ गया ବାତ୍ୟା ଡ ଡ ଡ ଡ ଡ। କିଛି ମୁଁ କହିବିନି, ସବୁ ଉଡ଼ି ଯାଉ। ତଳେ ତ ସବୁ ବାନ୍ଧି ଦେଇଥିଲା, ଫେର ମନେ ପଡ଼ିଲା ଉପରେ ବି ଗଛ ଗୁରା ଅଛି। ବାହା ମାତା ସେଇ ତମେ କ'ଣ କହିବି, ଖାଲି ମୁଣ୍ଡିଆ।
ତ ଆଜି ମୋର ଦିନ ଯାକ ଏଇ ବାତ୍ୟା ପାଇଁ କାମ ଚାଲିଛି। ଛାତ ଉପରେ ଯାଇ ଗଛ ଗୁଡ଼ା ସଜାଡ଼ିକି ଆସିଲୁ, ଖାଇବା ପିଇବା ସାରିକି ପୁଣି ସଜନା ଶାଗ ଗୁଡ଼ା ବାଛିକି ରଖିଲି। ପୁଣି ଲାଇନ୍ କାଳେ କଟିଯିବ, ସେଥିପାଇଁ ପାଣି ବୋତଲ ଗୁଡ଼ା ବି ଏଇନା ଫୁଲ୍ କରି ରଖୁଛି। ତ ସୋନିର ଦେହ ଭଲ ନାହିଁ ବୋଲି ଆମେ ବର୍ଷାରେ ଆଜି ଯାଉଛୁ ଏଇନା ସନ୍ଧ୍ୟାବେଳେ ସୋନିକି ନେଇକି ଡକ୍ଟର ପାଖକୁ।
ମୋର ସବୁ ରିପୋର୍ଟ ଆସିଯାଇଛି, ଦେଖେଇବି ଚାଲ।
ବାତ୍ୟା ତ ହେବାର ଥିଲା, ଆଜି ହେଲାନି। ତ ଏବେ ସୋନିକୁ ନେଇକି ହସ୍ପିଟାଲ ଯାଉଛୁ ଆମେ। ତ ସୋନିକୁ ନେଇକି ଆସିଛୁ ଡକ୍ଟର ପାଖକୁ, ଡକ୍ଟର ଆସିନାହାନ୍ତି। ମୁଁ କହିଲି ଟିକେ ଚାହା ପିଇଦେବା ଏଇଠି। ଏଇଠି ବଢ଼ିଆ ଚାହା ଦୋକାନଟା ଅଛି।
ହଁ, ତ ବର୍ଷାରେ ମମି ଗରମ ଗରମ ଚାହା ପିଉଛି ଆଉ ବିସ୍କେଟ୍। ତ ଚିଣ୍ଟୁ ଭାଇ କାର୍ ନେଇକି ଆଇଲା। ତା ସହିତ ମମି ଚା ବି ପିଇଦେଲା। ଚିଣ୍ଟୁ ଭାଇ ପିଇବନି?
ଏଇଟା କଣ ଚୋପା ଛଡ଼େଇ ଖାଆନ୍ତି?
ଡକ୍ଟର ତ ଆସିନାହାନ୍ତି, ଆମେ ଆସିଛୁ ଫଳ କିଣିବା ପାଇଁ।
ନାଇଁ, ସେମିତି ଖାଇହବ। ତ ଏଠି କେତେ ସାରା ଫଳ ଅଛି। ମମି ଆଉ ଚିଣ୍ଟୁ ଭାଇ ଏଠି ଫଳ କିଣୁଛନ୍ତି।
ସେଇଟା 140।
କେତେ ଏକ୍ସଟିକ୍ ଫଳ ବି ଅଛି ଆଉ ହାଇବ୍ରିଡ୍ ଫଳ ବି। କେତେ ହେଲା ଚିଣ୍ଟୁ ଭାଇ? ଷ୍ଟ୍ରିଟ୍ ଲାଇଟ୍ସ ତ ଜମା ନାଇଁ, ପଳେଇ ଆଇଲା, ନଥିଲା ଷ୍ଟ୍ରିଟ୍ ଲାଇଟ୍ସ।
ଡକ୍ଟର କଣ?
ଏଇଠି ବଢ଼ିଆ ହେଇଛି ଗଛଟା। ତ ଦେଖନ୍ତୁ, ଚିଣ୍ଟୁ ଭାଇର ଖାଇବା ସରିଗଲା। ମମି ଆସିକି କ'ଣ କରୁଛୁ?
ଆସିକି ଦେଖ, ରୁଟି କଲି, ରୁଟି କଲି, ତୋ ପାଇଁ କ୍ଷୀର ଗରମ କରୁଛି। ଚିଣ୍ଟୁ ସିଆଡ଼େ ଭାତ ଖାଇଲାଣି। ତ ସୋନିକୁ ନେଇକି ଯାଇଥିଲୁ, ଡକ୍ଟର ତ ଆସିଲେନି, ଲେଟ୍ ହେଲା। 9ଟା ଯାଏଁ ଅପେକ୍ଷା କରିକି ଆମେ ଘରକୁ ପଳେଇ ଆସିଲୁ। ଆସିକି ରାତିରେ ରୁଟି କରିକି ଏଇନା ଖାଇ ପିଇକି ବାସନ ମାଜିକି ଆସିଲି।
ଗୁଡ୍ ନାଇଟ୍। ଦେହ ଭଲ ରଖନ୍ତୁ, ସୁସ୍ଥ ରୁହନ୍ତୁ। ବାଏ।